ମହାନଦୀରେ ଛଡ଼ାଗଲା 12 ଲକ୍ଷ ମାଛ ଯାଆଁଳ, ଯାହାଦ୍ୱାରା 7000 ଉର୍ଦ୍ଧ୍ୱ ପରିବାର ସହ 1 ଲକ୍ଷ ଅଧିକ ମତ୍ସ୍ୟଜୀବୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ଯେହେତୁ ମହାନଦୀରେ ମାଛ ସଂଖ୍ୟା ଦିନକୁ ଦିନ କମି କମି ଯାଉଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। କଟକ ଜିଲ୍ଲା ଭିତରେ ମୋଟ 5ଟି ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ବାଙ୍କି, ଡମପଡ଼ା, ନାରାଜ, ମୁଣ୍ଡଳି, ଧବଳେଶ୍ୱର ପରେ ଆଜି ଜଗତପୁର ମହାନଦୀ ବ୍ୟାରେଜ 12 ଲକ୍ଷ ଯାଆଁଳ ହେଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 5ଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିବା ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ମହାନଦୀ କୂଳରେ ମତ୍ସ୍ୟ ଉତ୍ପାଦନ ଏବଂ ମତ୍ସ୍ୟ ସୁରକ୍ଷା ପାଇଁ ଆଜି ମହାନଦୀରେ 12 ଲକ୍ଷ ମାଛ ଯାଆଁଳ ଛଡ଼ାଯାଇଛି। ଅଧ୍ୟକ୍ଷତା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫିସରୀର ମଧ୍ୟ ଆଜି ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଫିସରୀର ଆମର DFO ଥିଲେ, ସମସ୍ତ ନେତୃବୃନ୍ଦ ଥିଲେ। ସମସ୍ତଙ୍କର ସହାୟତାରେ ଆଜି ସୁନ୍ଦର ଭାବରେ ଆଜି ମହାନଦୀ କୂଳରେ ମାଛ ଯାଆଁଳ, 12 ଲକ୍ଷ ମାଛ ଯାଆଁଳ ଛଡ଼ାଯାଇଛି, ଯେଉଁଥିରେ ଆପଣ ଦେଖିବେ ବହୁ ମାଛ ଚାଷୀମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ ଏବଂ ଆମ ରାଜ୍ୟ ତଥା ଆମ କଟକ ଜିଲ୍ଲା ଆତ୍ମନିର୍ଭରଶୀଳ ହୋଇପାରିବ ବୋଲି ଆମର ବିଶ୍ୱାସ।
ଏହାର ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
12 ଲକ୍ଷ rejuvenation of Mahanadi river system and ecosystem. ମହାନଦୀରେ ବର୍ତ୍ତମାନ ମାଛ ପ୍ରଜାତି କମି କମି ଯାଉଛି, ବିଲୁପ୍ତ ପ୍ରାୟ। ଉପର ମୁଣ୍ଡରେ ଅନ୍ୟ ରାଜ୍ୟ ତରଫରୁ ଯେଉଁ ପ୍ରକାରର ମହାନଦୀକୁ ଶୁଷ୍କ କରିବାର ଷଡ଼ଯନ୍ତ୍ର ଚାଲିଛି, ସେତିକିବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଆଶା ସଞ୍ଚାର କରିଛନ୍ତି ଏଇଭଳି ଗୋଟିଏ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ। ଏ ତ୍ୱରାନ୍ୱିତ ଉପାୟରେ ଖାଲି ମହାନଦୀ ନୁହେଁ, 11ଟି ଅନ୍ୟାନ୍ୟ ଜଳ ଉତ୍ସ ଗୁଡ଼ିକୁ ଆମେ କରିବା ପାଇଁ ଯାଉଛୁ। ଆ ପାଇଁ ସ୍ୱତନ୍ତ୍ର ପ୍ରାବଧାନ କରାଯାଇଛି ଏବଂ ଆ ଦ୍ୱାରା ଯେଉଁ 7000 ପରିବାର ଆମର କଟକ ଜିଲ୍ଲାର ମହାନଦୀ କୂଳରେ ରହିଛନ୍ତି, ପାଖାପାଖି ଲକ୍ଷେ ଲୋକ ଯେଉଁମାନେ ମାଛ ଧରନ୍ତି ଏବଂ ତାଙ୍କର ଭରଣ ପୋଷଣ କରନ୍ତି, ସେମାନଙ୍କ ରୋଜଗାର ବଢ଼ିବ। ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ଅଭିନବ କାର୍ଯ୍ୟକ୍ରମ, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇଥିବାରୁ ଚୌଦ୍ୱାର କଟକର ବିଧାୟକ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କୁ ସଚେତନ କରିଛନ୍ତି, ସେଥିପାଇଁ ସୌଭିକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛି।
ଜିଲ୍ଲାରେ ବର୍ତ୍ତମାନ ଏଇ ଯେଉଁ ଯୋଜନା କାର୍ଯ୍ୟକାରୀ ହେଲା?
ଏ କାର୍ଯ୍ୟକ୍ରମ ଆମ କଟକ ଜିଲ୍ଲାର ଦୁଇଟି ଜାଗାରେ ସୁବର୍ଣ୍ଣପୁରରେ ଆରମ୍ଭ ହୋଇଛି, ସରିଛି ଏବଂ ଠିକଣା ସମୟରେ ଆକୁ ସବୁ 11ଟି ନଦ ନଦୀକୁ ଆମେ ଯିବୁ ପର୍ଯ୍ୟାୟକ୍ରମେ। ଇଏ ଗୋଟିଏ ନୂଆ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ।
Itishree Rath, District Fisheries Officer, Cuttack.
କ'ଣ କହିବେ, ଆଜି ଯେଉଁ ମହାନଦୀରେ ମତ୍ସ୍ୟ ଜାଆଁଳ ଛଡ଼ାଯାଇଛି, ଏ ବିଷୟରେ କ'ଣ କହିବେ? ପ୍ରୋଗ୍ରାମ କ'ଣ?
ଏଇଟା ଆମ ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ, because ଏଥିରେ ଆମେ କୌଣସି ସ୍ପେସିଫିକ୍ ଏରିଆ ପାଇଁ କିମ୍ବା କୌଣସି ସ୍ପେସିଫିକ୍ ବେନିଫିସିଆରୀ ପାଇଁ ମାଛ ଯାଆଁଳ ଛାଡ଼ୁନୁ। ଏଇଟା ଆମେ ଛାଡ଼ୁଛୁ ଟୋଟାଲ ମହାନଦୀରେ ଆମ ମାଛ କିଭଳି ଭାବରେ ବହୁତ ଭାବରେ ବଢ଼ିପାରିବ। ଆମ ମହାନଦୀ ଉପରେ ନିର୍ଭର କରି ବହୁତ ଫ୍ୟାମିଲିଜ୍ ଚଳୁଛନ୍ତି। ଯଦି ଆମେ କଟକକୁ ନେବା, ତାହେଲେ ପାଖାପାଖି 7000 ଫ୍ୟାମିଲିଜ୍ କି ଓନ୍ଲି ଏହି ମହାନଦୀରୁ ହିଁ ମାଛ ମାରି ଚଳୁଛନ୍ତି। ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏଇଟା ଆର ବର୍ଷକୁ ଯେତେବେଳେ କେଜିଏ କେଜିଏ ମାଛ ହେଇଯାଇଥିବେ, ନିହାତି ଭାବେ ସେଇଟା ତାଙ୍କୁ ବହୁତ ବେନିଫିଟ୍ ଦେବ।
ତ ଯେଉଁଭଳି ଭାବରେ ବାଂଲାଦେଶୀ ମତ୍ସ୍ୟଜୀବୀମାନେ ଆସି ମହାନଦୀରୁ ଚୋରା ଭାବେ ମାଛ ମାରୁଛନ୍ତି, ତାଙ୍କ ପାଇଁ କ'ଣ ମାଛକୁ ସୁରକ୍ଷା ଦେବା ପାଇଁ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆମର PFCSର ଭାଇ ଭଉଣୀମାନଙ୍କୁ ହିଁ କହିବି, ସେମାନେ ଯଦି ସଜାଗ ହେଇପାରିବେ, ସେମାନେ ଯଦି ତାଙ୍କୁ ପ୍ରପରଲି ଦେଖିପାରିବେ କି ସେମାନେ କେତେବେଳେ ମାରୁଛନ୍ତି, କ'ଣ କରୁଛନ୍ତି, ୱିଥ୍ ଫଟୋଗ୍ରାଫ ଭିଡ଼ିଓ ଆମକୁ ଦେଲେ ଆମେ ନିହାତି ଭାବେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।